ରାଜ୍ୟରେ ବିଜେଡି ସହ କୌଣସି ମେଣ୍ଟ ହେବ ନାହିଁ। ମେଣ୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ। ବିଜେପି ବିଜେଡି ମେଣ୍ଟ ନେଇ ମଝିରେ ମଝିରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ଏଭଳି କୌଣସି ସମ୍ଭାବନା ନାହିଁ ବୋଲି କହିଛନ୍ତି କନକ ବର୍ଦ୍ଧନ।
କହୁଛି। ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି, ଉଦ୍ୟମ କରୁଛି ଏବଂ ଆଗାମୀ ଦିନରେ ସୁନିଶ୍ଚିତ ଆକାରରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ଗଣମାଧ୍ୟମ ଟିକେ ମଝି ମଝିରେ କଥାଟେ ଛାଡ଼ି ଦେଉଛି, ଫୁସ୍କିଟେ ଛାଡ଼ି ଦେଉଛି କି ମେଣ୍ଟ ହେଇଯିବ। ମେଣ୍ଟ ହେବାର ସମ୍ଭାବନା ଜମା ନାହିଁ।
ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିତ୍ତରଞ୍ଜନ, ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି ଯେଉଁ ଚର୍ଚ୍ଚା ହେଉଛି ମଝିରେ ମଝିରେ ଗଣମାଧ୍ୟମରେ, ବିଜେଡି ସହିତ କୌଣସି ମେଣ୍ଟ ହେବ ନାହିଁ, ସ୍ପଷ୍ଟ ଭାବରେ କହିଛନ୍ତି କନକ ବର୍ଦ୍ଧନ। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ କହିବା, ଆଜି ଯେତେବେଳେ ବାଜପେୟୀଙ୍କ ଜୟନ୍ତୀ ପାଳନ କରାଯାଉଥିଲା, ସେହି ଅବସରରେ ଯେତେବେଳେ କନକ ବର୍ଦ୍ଧନ ସିଂଦେଓ ବିଜେପିର ବରିଷ୍ଠ ନେତା ଯୋଗ ଦେଇଥିଲେ ଏବଂ ସେଇ ଜାଗାରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସ୍ପଷ୍ଟୀକରଣ ରଖିଛନ୍ତି ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ଏବଂ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଗୋଟିଏ ପ୍ରକାର କାମ କରୁଛି ଏବଂ ଆଉ ମଧ୍ୟ ୟା ଭିତରେ ସ୍ପଷ୍ଟ କରିଛନ୍ତି ଯେ କେବଳ ଏକାକୀ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଓହ୍ଲାଇବ, କାହା ସାଙ୍ଗରେ ମେଣ୍ଟ କରିବ ନାହିଁ। ଯେତେବେଳେ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି ବିଜେଡି ସହିତ ମେଣ୍ଟ କରିବ କି ବିଜେପି, ଏନେଇ ଯେତେବେଳେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇଛନ୍ତି କନକ ବର୍ଦ୍ଧନ ସିଂଦେଓ ଏବଂ ସ୍ପଷ୍ଟ କରିଛନ୍ତି କାହା ସହିତ ମେଣ୍ଟ ହେବ ନାହିଁ, ଏକାକୀ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏବଂ ଗଣମାଧ୍ୟମ ବିଭିନ୍ନ ସମୟରେ ଯୋଉ ଚର୍ଚ୍ଚା ହେଉଛି, କେବଳ ସେଇ ଚର୍ଚ୍ଚା ହେଉଛି, ସେଇଭଳି କୌଣସି ପ୍ରକାର ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇ ନାହିଁ କିମ୍ବା ଦୃଢତାର ସହ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜେଡି ସହିତ ମେଣ୍ଟ କରିବ ନାହିଁ। ଆଜି ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ଏଇଭଳି ଯେତେବେଳେ ବୟାନ ଦେଇଛନ୍ତି, ଏହାପରେ ପୁଣି ଚର୍ଚ୍ଚା ଲାଗି ରହିଛି। ସୁନିତା।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ବଲାଙ୍ଗୀର ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।